ନାଇଁ ମା, ଏ ଭିତରୁ ମଙ୍ଗଳା ଗୋଟେ ହେଲେ ବି କାମ କରିପାରିବେନି। ସମସ୍ତଙ୍କ ଠାରୁ ମୁଁ ତାଙ୍କୁ ବେଶୀ ବିଶ୍ୱାସ କରେ। ହଁ, ଯଦି ମଙ୍ଗଳାଙ୍କର ସେ ବିବେକ ସାଙ୍ଗରେ ପଳେଇ ଯିବାର ଥାନ୍ତା, ତାହେଲେ ସେ ଆମମାନଙ୍କଠୁ ଏତେ ଅପମାନ ଆଉ ନିଷ୍ଠୁର ବ୍ୟବହାର ସହିବାକୁ ଏ ଘରେ କାହିଁକି ପଡ଼ି ରହିଥାନ୍ତେ? ଭଗବାନ ଜାଣନ୍ତି ମୋର କ'ଣ ହେଇଯାଇଥିଲା ଯେ ହଠାତ୍ ମୁଁ ମଙ୍ଗଳାଙ୍କୁ ବିଶ୍ୱାସ କରିବା ବନ୍ଦ କରିଦେଲି ଆଉ ତାଙ୍କୁ ଘୃଣା କରିବା ଆରମ୍ଭ କରିଦେଲି।
ସିଦ୍ଧ ବାବାଙ୍କ ମନ୍ତୁରା ପାଉଡର କୋଲ୍ଡ ଡ୍ରିଙ୍କସରେ ଚରଣ ପିଇବା ପରେ ଆଜି ଯାଏ ମୋ ଇସାରାରେ ଚାଲୁଥିଲା। ହେଲେ ଏବେ ହଠାତ୍ ପୁଣି କ'ଣ ହେଇଗଲା?
ମଙ୍ଗଳାର ଅଖଣ୍ଡ ବିଶ୍ୱାସ କେବଳ ସେ ମନ୍ତୁରା ପାଉଡରକୁ ନୁହେଁ, ବରଂ ବୋଧାୟନଙ୍କ ଅଭିଶାପକୁ ବି ଶେଷ କରିଦେଲା।
ମୁଁ ସମୀକ୍ଷାଙ୍କୁ ବାହା ହେବାକୁ ଯାଉଥିଲି, ତମେ ମୋତେ ଅଟକେଇଲନି କାହିଁକି ମଙ୍ଗଳା?
କାହିଁକିନା ମୁଁ ଠିକ୍ ଜାଣିଥିଲି ଯେ ଆପଣ କେବେ ବି ସମୀକ୍ଷାଙ୍କୁ ବାହା ହେବେନି। ମୁଁ ଆପଣଙ୍କୁ କହିଥିଲି ନା, ମୋର ମୋ ଭଲ ପାଇବା ଉପରେ ବହୁତ ବିଶ୍ୱାସ ଅଛି, ଆଉ ଆପଣଙ୍କୁ ମୋଠୁ କେହି ବି ଅଲଗା କରିପାରିବେନି। ଦେଖନ୍ତୁ, ଶେଷରେ ସେଇଆ ହିଁ ହେଲା। ଏବେ ଆପଣଙ୍କୁ ମୋଠୁ ଚାହିଁଲେ ବି କେହି ନେଇପାରିବେନି। ମୁଁ ଆପଣଙ୍କୁ ମୋଠୁ ଜମା ବି ହରେଇବାକୁ ଚାହୁଁନି, ଜମା ବି ନୁହେଁ।
ମା, ଏସବୁ ଯାହା କିଛି ବି ହେଲା ମଙ୍ଗଳାଙ୍କ ପରୀକ୍ଷା ପାଇଁକି ହିଁ ହେଲା। ତମ ମନରେ ବୋଧେ ଏଇ ଭ୍ରମ ଥିଲା ଯେ ମଙ୍ଗଳା ସେ ଡିଭୋର୍ସ ପେପରରେ ସାଇନ୍ କରି ତମକୁ ଦେଇଥିଲେ କି ସେ ବିବେକ ସାଙ୍ଗରେ ପଳେଇ ଯିବାକୁ ଚାହୁଁଥିଲେ, କିନ୍ତୁ ବାସ୍ତବରେ ସେମିତି କିଛି ବି ନଥିଲା।
ଏବେ ଆପଣଙ୍କର ପୁଣି କ'ଣ କରିବାର ଅଛି ମା? ଆପଣଙ୍କର ତ ସବୁ ପ୍ଲାନ୍ ଏକଦମ ବିଫଳ ହେଇଗଲା। କ'ଣ କରିବେ ଆପଣ ଏବେ?
ମଙ୍ଗଳା, ଚରଣ ହୁଏତ ମାନି ନପାରେ, ହେଲେ ତୁ କ'ଣ କରିଛୁ ଆମେ ସମସ୍ତେ ବେଶ ଭଲ ଭାବରେ ଜାଣିଛୁ। ତୁ ଡିଭୋର୍ସ ପେପରରେ ସିଗ୍ନେଚର କରି ସେ ବିବେକ ସାଙ୍ଗରେ ପଳେଇ ଯିବା ପାଇଁ ଚେଷ୍ଟା କଲୁ, ଆଉ କ୍ଷୀରରେ ବିଷ ଦେଇ ମତେ ମାରିବା ପାଇଁ ଚେଷ୍ଟା କଲୁ। 5 ଦିନ ପାଇଁ ତୁ ଘରୁ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲୁ, ଆଉ କୋଉଠି ଯାଇକି ମୁହଁ କଳା କରିକି ଆସିଲୁ ସେ ବିଷୟରେ ଆମକୁ ଜଣା ବି ନାହିଁ। ହେଲେ ଏସବୁ ଘଟଣାରେ ତୋର କିଛି ଭୁଲ ନାହିଁ ବୋଲି ତତେ ପ୍ରମାଣ ଦେବାକୁ ପଡ଼ିବ। ଏବେ ଏଇ ମୁହୂର୍ତ୍ତରେ ତତେ ପ୍ରମାଣ ଦେବାକୁ ପଡ଼ିବ, ତା ନହେଲେ ତୁରନ୍ତ ଚରଣକୁ ଆଉ ଏ ଘରକୁ ତତେ ଛାଡ଼ିକି ଯିବାକୁ ପଡ଼ିବ। ଏଇଟା ମୋର ଶେଷ ନିଷ୍ପତ୍ତି।
5 ଦିନ ପାଇଁ ମଙ୍ଗଳା କୁଆଡ଼େ ଯାଇଥିଲେ ସେ କଥା ଆପଣମାନଙ୍କୁ ମୁଁ କହିବି। ମୁଁ ଐଶ୍ୱଲକ୍ଷଣୀ ବାବା।
ମହାଶୟ, ଆପଣ ଏଠି?
ମଙ୍ଗଳା, ମୁଁ ବସିକି ଧ୍ୟାନ କରୁଥିଲି, କିନ୍ତୁ ହଠାତ୍ ମା ମଙ୍ଗଳା ଆବିର୍ଭାବ ହେଇକି କହିଲେ, ତୋର ପରୀକ୍ଷାର ଆଜି ହେଉଛି ଶେଷ ଦିନ। ତୁ ହୁଏତ ଅସୁବିଧାରେ ଥାଇପାରୁ, ସେଥିପାଇଁ ମା ମୋତେ ନିର୍ଦ୍ଦେଶ କଲେ ଏଠିକି ଆସିବା ପାଇଁ। ଆୟୁଷ୍ମାନ ଭବ।
ଆପଣ ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି ବୋଧାୟନ ମହାଶୟ? ଆପଣ ପ୍ରକୃତରେ କୋଉ ପରୀକ୍ଷା ବିଷୟରେ କହିବାକୁ ଚାହୁଁଛନ୍ତି?
ନିଜ ଅଜ୍ଞାତ ସାରରେ ମଙ୍ଗଳା ହାତରେ ମୋ ନାତି ମୃତ୍ୟୁବରଣ କରିଥିଲା। ମୁଁ ଉକ୍ଷିପ୍ତ ହେଇକି ତାକୁ ଅଭିଶାପ ଦେଇଥିଲି, ଆଉ ଅଭିଶାପ ଦେଇ ଏହା କହିଥିଲି ଯେ ମଙ୍ଗଳାର ସବୁଠୁ ବଡ଼ ପ୍ରିୟ ମଣିଷ ସବୁଦିନ ପାଇଁ ତାଠୁ ଦୂରେଇ ଯାଉ। ଠିକ୍ ସେୟା ହେଲା, ଅଭିଶାପ ସତ୍ୟ ହେଲା। ଶେଷରେ ତମେ ମୃତ୍ୟୁବରଣ କଲ। ତାପରେ ମଙ୍ଗଳା କାନ୍ଦି କାନ୍ଦି ମୋତେ ନିବେଦନ କଲା କି ଯଦି ତମର ଜୀବନ ମୁଁ ଫେରେଇ ଦିଏ, ତେବେ ସିଏ ମୋ ନାତିର ଜୀବନ ଫେରେଇ ଆଣିବ। ଆଉ ତାପରେ ମୁଁ ତମ ଜୀବନ ଫେରେଇ ଦେଲି। ମଙ୍ଗଳା ତା ବଦଳରେ 5 ଦିନ ପାଇଁ ନିଜ ଜୀବନ ସହିତ ବାଜି ଲଗେଇ ମୋ ନାତି ପାଇଁ ନାଗମଣି ନେଇକି ଆସିଲା, ଆଉ ଯାହାଦ୍ୱାରା କି ମୋ ନାତି ଜୀବନ ଫେରି ପାଇଲା। ଅଭିଶାପ ଅନୁସାରେ ମଙ୍ଗଳା ଠାରୁ ତମେ ସବୁଦିନ ପାଇଁ ଦୂରେଇ ଯିବାର ଥିଲା, କିନ୍ତୁ ତାକୁ ବି ଟାଳିବା ପାଇଁ ମଙ୍ଗଳାକୁ କଠୋରରୁ କଠୋର ପରୀକ୍ଷା ଦେବାର ଥିଲା। ଆଉ ସେଥିରେ ସେ ସଫଳ ବି ହେଇଥିଲା। ମା ମଙ୍ଗଳା ମୋତେ ଜଣେଇଦେଲେ ଯେ ଆଜି ମଙ୍ଗଳାର ଅଖଣ୍ଡ ବିଶ୍ୱାସର ଶେଷ ପରୀକ୍ଷା, ଆଉ ଯଦି ସେ ପରୀକ୍ଷାରେ ସେ ବିଫଳ ହୁଏ ତାହେଲେ ସେ ତମକୁ ଚିରଦିନ ପାଇଁ ହରେଇ ବସିବ। ମଙ୍ଗଳା ଅଭିଶପ୍ତ ଜୀବନ ବିତଉଥିବା ବେଳେ ମୋର ନିର୍ଦ୍ଦେଶ ଅନୁସାରେ ଆମ ଅଭିଶାପ ବିଷୟରେ ସେ କାହାରିକୁ କିଛି ବି କହିବନି। ଏବଂ କ୍ରୋଧ ଉପରୁ ନିୟନ୍ତ୍ରଣ ହରେଇ କିଛି ବି କରିବନି। ଆଉ ସେମିତି କଲେ ତମକୁ ସେ ନିଶ୍ଚିତ ଭାବରେ ହରେଇ ବସିବ, ଯାହା ଯୋଗୁଁ କି ମଙ୍ଗଳା ସବୁ କିଛି ସହିକି ବି ଚୁପ୍ ହେଇ ରହିଛି। ଇନ୍ଦ୍ରାଣୀ ଦେବୀ, ମଙ୍ଗଳା ସମ୍ପୂର୍ଣ୍ଣ ଭାବରେ ପବିତ୍ର। ବିବେକ ସହିତ ତାର କୌଣସି ସମ୍ପର୍କ ନାହିଁ। ମଙ୍ଗଳା ନାଗମଣି ଆଣିବାକୁ ଯାଇଥିଲା ବେଳେ କେମିତି ତା ଲକ୍ଷ୍ୟସ୍ଥଳୀରେ ନିରାପଦରେ ପହଞ୍ଚିବ ସେଥିପାଇଁ ବିବେଶ ତାକୁ ସହଯୋଗ କରିଥିଲା। ଆଉ ମଙ୍ଗଳା ସାଙ୍ଗରେ ଯିବା ପାଇଁ ମୁଁ ନିଜେ ତାକୁ ନିର୍ଦ୍ଦେଶ ଦେଇଥିଲି। ଆଜି ଆଜି ମୁଁ ଏଇ ସତ୍ୟର ଉନ୍ମୋଚନ କରୁଛି, କାହିଁକି ନା ମଙ୍ଗଳା ତାର ଶେଷ ପରୀକ୍ଷାରେ ସଫଳ ହୋଇ ସ୍ୱୟଂ ମଙ୍ଗଳା ମାଙ୍କର ପରମ ଭକ୍ତ ହେଇସାରିଛି। ଯଦି ମଙ୍ଗଳାର କର୍ମ ଭଲ ହେଇନଥାନ୍ତା, ନା ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିଥାନ୍ତା, ନା ମଙ୍ଗଳା ମାଙ୍କର ଶ୍ରେଷ୍ଠ ଭକ୍ତ ହେଇପାରିଥାନ୍ତା। ଇନ୍ଦ୍ରାଣୀ ଦେବୀ, ମଙ୍ଗଳା ଜଣେ ଅତ୍ୟନ୍ତ ଭଲ ମଣିଷ। ଆଉ ଆପଣଙ୍କର ଗର୍ବ କରିବା କଥା ଯେ ସିଏ ହେଉଛି ଆପଣଙ୍କର ବୋହୂ।
ମଙ୍ଗଳା, ତମେ ମୋ ପାଇଁ ଏତେ କିଛି କରିଲ, ଆଉ ମୁଁ, ମଙ୍ଗଳା, ତମେ ଆମ ସମସ୍ତଙ୍କୁ କ୍ଷମା କରିଦିଅ। ଆମେ ସମସ୍ତେ ଭାବି କେମିତି ପାରିଲୁ ଯେ ତମେ ଏମିତି ଭୁଲ କାମ କରି ବସିବ।
ନାଇଁ ଚରଣ ବାବୁ, ମୋତେ କାହାର ବି କ୍ଷମା ମାଗିବା ଦରକାର ନାହିଁ। ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବା ପାଇଁ ଏଇଟା ମୋର ଗୋଟେ ଯାତ୍ରା ଥିଲା। ଆଉ ଯଦି ମୁଁ ଏ ଯାତ୍ରା କରିନଥାନ୍ତି, ତାହେଲେ ହୁଏତ ମୁଁ ସବୁଦିନ ପାଇଁ ଆପଣଙ୍କୁ ହରେଇ ବସିଥାନ୍ତି।
ତୁ ବୋଧେ ଠିକ କଥା କହୁଛୁ, ମଙ୍ଗଳାର କିଛି ବି ଭୁଲ ନାହିଁ। ଏ ସବୁ କିଛି ମାୟା ହିଁ ଥିଲା।
ଏଠି ଯାହା ବି କିଛି ହେଲା ଆପଣମାନେ ତ ଦେଖିଲେ ଆଉ ଶୁଣିଲେ। ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ମୁଁ ଆପଣଙ୍କ ଝିଅ ସମୀକ୍ଷାକୁ ବାହା ହେଇପାରିବିନି।
ଏବେ କ'ଣ ଆହୁରି କିଛି ଶୁଣିବାକୁ ବାକି ଅଛି? ଏ ଚାଲ ଏଠୁ, ଆମେ ଆଜି ରାତିରେ ଫେରିଯିବା। ମିଷ୍ଟର ଚରଣ ନନ୍ଦ, ତମେ ଆଉ ଆମର ପାର୍ଟନର ନୁହଁ।
ଚାଲ ଡାଡ୍, ଚାଲ ମମ୍, ଆମେ ଏବେ ଏଠୁ ପଳେଇବା।
ମଙ୍ଗଳା, ତୁ ମୋତେ କ୍ଷମା କର। ଅପା, ନାଇଁ ଅପା, ତୁ ଏମିତି କ'ଣ କହୁଛୁ? ମା, ଆପଣ କ'ଣ ଏବେ ବି ମୋ ଉପରେ ରାଗିଛନ୍ତି? ମୋତେ ଆପଣ ଆଶୀର୍ବାଦ ଦେବେନି?
ସତଟା କ'ଣ ସମସ୍ତଙ୍କ ସାମ୍ନାରେ ଆସିଲା ପରେ ମୁଁ ତୋ ଉପରେ ଆଉ କେମିତି ରାଗିପାରିବି?
ମଙ୍ଗଳା, ତୁ କହିଥିଲୁ ନା ଚରଣ ଆଜି ପୁଣି ବେଦୀ ପରିକ୍ରମା କରିବେ, ତାହେଲେ ପରିକ୍ରମା ହଉନି କଣ ପାଇଁ?
ମଙ୍ଗଳା, ଚାଲ ଆମେ ଆଉଥରେ ବେଦୀ ପରିକ୍ରମା କରି ଆମ ସମ୍ପର୍କକୁ ଗୋଟେ ନୂଆ ରୂପ ଦେବା।
ପୁରୋହିତେ, ଚାଲନ୍ତୁ ପରିକ୍ରମା ଆରମ୍ଭ କରନ୍ତୁ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ମଙ୍ଗଳା, ତୁ ତୋ ବାଁ ଗୋଡ଼ରେ କଳସକୁ ମାରି ଭିତରକୁ ଆସ।
I am sorry Mangala, ମୁଁ ତୁମକୁ ଭୁଲ ଭାବି ଦେଇଥିଲି।
ନାଇଁ ଚରଣ ବାବୁ, ଆପଣ କାହିଁକି ସରି କହୁଛନ୍ତି? ବରଂ ମୋର ଆପଣଙ୍କୁ ସରି କହିବା କଥା।
ନାଇଁ ମଙ୍ଗଳା, ତୁମର କିଛି ଭୁଲ ନାହିଁ। ତୁମେ ଯାହା ବି କରିଛ ଏ ଘରର ମଙ୍ଗଳ ପାଇଁ। ତୁମେ ଏ ଘରର ବୋହୂ ହିସାବରେ ତୁମର କର୍ତ୍ତବ୍ୟ କରିଛ।
ପ୍ଲିଜ୍ ଚରଣ ବାବୁ, ସେସବୁକୁ ଏବେ ଆଲୋଚନା କରିବାର ଆଦୌ ବି ସମୟ ନୁହେଁ।
ଆଉ ଅତୀତରେ ଯାହା ସବୁ ଘଟିଯାଇଛି ସେସବୁକୁ ମନେ ପକେଇ ବର୍ତ୍ତମାନଟାକୁ ନଷ୍ଟ କରନ୍ତୁନି, ବରଂ ଚାଲନ୍ତୁ ସେସବୁକୁ ଭୁଲିକି ଆଉ ଗୋଟେ ନୂଆ ସମ୍ପର୍କ ଆରମ୍ଭ କରିବା, ଯେଉଁଠି କେବଳ ଆପଣ ଥିବେ ଆଉ ମୁଁ ଥିବି।
ଆପଣ ନୁହେଁ ମଙ୍ଗଳା, କେବଳ ତମେ। ତମେ ହେଉଛ ମୋର 7 ଜନ୍ମର ଜୀବନ ସାଥୀ। ଆଜି ମୁଁ ତୁମକୁ କଥା ଦେଉଛି, ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ କେବେ ବି ତୁମ ହାତ ଛାଡ଼ିବିନି। ସବୁବେଳେ ତୁମ ପାଖାପାଖି ଛାଇ ଭଳି ହେଇକି ରହିବି।
ଗୋଟେ କଥା କହିବି ଚରଣ ବାବୁ?
କୁହ।
ଯେତେବେଳେ ଦୁଇଟି ଆତ୍ମାର ମିଳନ ହେଇଯାଏ ସେତେବେଳେ ବାହାଘର କିଛି ବି ଦରକାର ନାହିଁ।
ତମେ ଠିକ୍ କହିଛ ମଙ୍ଗଳା, ଆମ ଦୁଇ ଜଣଙ୍କର ଆତ୍ମାର ମିଳନ କେବେଠୁ ହେଇସାରିଛି, ଆଉ କେବଳ ବାକି ଅଛି।